ଏ ସାଙ୍ଗା ତା ଜୀବନରେ କାହାକୁ କିଛି ଦେଇନି କି ଦେଇ ଶିଖିନି। ଏଇ ରାଣୀ, କଣ ହେଲା? ଏତେ ଶୀଘ୍ର ଫେରି ଆସିଲ, କଣ ହେଲା କଣ?
କଣ ଆଉ କରିଥାନ୍ତି କହୁନ? ପଙ୍କ କାଦୁଅରେ ଆଉ କେତେ ସମୟ ବୁଲିଥାନ୍ତି? ଜାଣିଛ, ଏ କୋରୋନା, ବନ୍ୟା, ବାତ୍ୟାରେ ଆମ ଓଡିଶାର ଗରିବ ଲୋକ କୋଉ ଭଳିଆ ହଇରାଣ ହଉଛନ୍ତି।
ହଁ ହଁ ହଁ
ତମ ନିଜ ଆଖିରେ ନ ଦେଖିଲେ ତମେ ବିଶ୍ୱାସ କରିବନି।
ହଁ।
ଜାଣିଛ, ମୁଁ ଆଜି ଚାନ୍ଦବାଲି ଯାଇଥିଲି।
ଆଚ୍ଛା।
ଗଲା ବେଳକୁ ତାଙ୍କ ଏରିଆରେ ବନ୍ୟା ହେଇକିରି ପୁରା ଭାସି ଭୁସି ଯାଇଛି। ଗାଁ ଲୋକ ଗୁଡାକ ପାଣି ଭିତରେ ରହୁଛନ୍ତି, ଖାଇବାକୁ ନାହିଁ, ପିଇବାକୁ ନାହିଁ, କିଛି ନାହିଁ। ମୁଁ ସେଠି ଯାଇକିରି ସାଙ୍ଗେ ସାଙ୍ଗେ ପହଞ୍ଚି ଚୁଡ଼ା ଚାଉଳ ଇଏ ମହମବତୀ ବାଣ୍ଟିବାରେ ବ୍ୟସ୍ତ। ଆରେ ତାଙ୍କ ପ୍ରଶାସନ ଦେଖା ନାହିଁ, ତାଙ୍କ କଲେକ୍ଟର ଦେଖା ନାହିଁ, ତାଙ୍କର ଇଏ ସରପଞ୍ଚ ଦେଖା ନାହିଁ, କେହି ଗୋଟିଏ ଲୋକ ଦେଖା ନାହାନ୍ତି।
ଆରେ କେହି ବି ଦେଖା ନଥାନ୍ତୁ, ତମେ ତ ପହଞ୍ଚିଛ ନା। ସତରେ ରାଣୀ, ତମେ ଏବେ ସୋସିଆଲ ମିଡିଆରେ ଯେମିତି ଭାଇରାଲ ହେଇକି ବୁଲୁଛ, ଓ କେତେ ପ୍ରଶଂସା, ଆରେ କେତେ ନାଁ ତମର।
ଓହୋ, ଆରେ ମୁଁ କଣ ଏଇ ପ୍ରଶଂସା ପାଇବାକୁ ମୁଁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି?
ଆଉ?
ମୁଁ ଜାଣିଛି ଗରିବର ଦୁଃଖ, ଗରିବ ପେଟର ଭୋକ ଛାତିକୁ କେତେ କଷ୍ଟ ଦିଏ। ତମେ ସେସବୁ କଥା ବୁଝିପାରିବନି।
ଓକେ। ଦେଖ, ତମେ ବୁଲି ବୁଲି ବହୁତ ଟାୟାର୍ଡ ହେଇଯାଇଥିବ, ବୁଝିଲ? ଆସ, ଟିକେ ରେଷ୍ଟ ନେଇ ନେବା, ରେଷ୍ଟ ନେଇଯିବା ଟିକେ, ଆସ।
ହାତ ଛାଡ।
ରେଷ୍ଟ।
ହାତ ଛାଡ।
ସରି। ଆରେ ରାଣୀ, କୋଉଠି କାଦୁଅ ପଙ୍କରେ ପଶିଥିଲ କହିଲ? ତମେ ପିଠିରେ ସବୁ କାଦୁଅ ଲଗେଇକି ଯାଇଛ, ଦେଖିଲେ ପୋଛିଦିଏ।
ଆରେ ଶୁଣ, ମୋ କଥା ଶୁଣ। ମୁଁ ଏବେ ଘରକୁ ଯିବି, ଘରେ ଯାଇ ଗାଧେଇ ପଡିବି, ହେଲା? ତମେ ପଛରେ।
ଦେଖ, ମୁଁ ଏଠି ଅଛି, ତମେ ଘରେ ଯାଇକି ସବୁ ଗାଧେଇବ। ନାଇଁ, ମୁଁ ପୋଛିଦେବି।
କହୁଛି ଘରେ ଯାଇ ଗାଧେଇ।
ନାଇଁ, ମୁଁ ପୋଛିଦେବି, ତମେ ପିଠି ଦେଖେଇଲ।
ଛାଡ।
ନାଇଁ, ମତେ ଭଲ ଲାଗୁନି।
ଛାଡ।
ହଁ, ଦେଖେଇଲ। ନାଇଁ, ପୋଛିଦିଏ।
ଆରେ
ତୁ ମୋ ଉପରୁ ହାତ ଉଠେଇଦେଲୁ ବେଶ, ଆଗେ ହାତ ଉଠେଇଦେଲୁ।
କଣଟା ହେଇଗଲା ସେଇଠୁ? ମୋ ଇଜ୍ଜତ ବଞ୍ଚେଇବାକୁ ଯାଏ ତତେ ଜାଗା ମାରି ମୁଁ ଯଦି ରାଣ୍ଡି ହେଇଗଲି, ତୁଇ ଶଳାଟି ମୋ ପିଠିରେ ହାତ ଲଗାଉଛୁ, ତୁ କଣ ଭଡୁଆ ନୁହଁ?
ଏ ଭଡୁଆ ପାଇଁ ତୋ ପରିଚୟ ବଦଳି ଯାଇଛି। ଶଳା ଛତର ଖାଇଲୁ, ସମାଜସେବୀ ହେଇଯାଇଛୁ। ମୁଁ ତତେ ଗଣି ଗଣି 25 ଲକ୍ଷ ଦେଇଛି।
50 ଲକ୍ଷ ଟଙ୍କା ମୁଁ ବି ତତେ ଗଣି ଗଣି ଦେବି। ଯା, ତୋ ମାକୁ ଆଉ କା ପାଖରେ ଶୋଇଦେ। ତୋର ଗୋଟେ ଭଉଣୀ ଅଛି, ଭାରି ସୁନ୍ଦରିଆ ମାଲଟା। ଗୋଟେ କାମ କରୁଛି, ମୋର ତ ନାଗର ମାନଙ୍କର ଅଭାବ ନାହିଁ, ଗୋଟା ଗୋଟା ଟୋକାକୁ ଫୋନ କରୁଛି, ତୋ ଭଉଣୀ ଆସି ନେଇଯିବ, ବଢିଆ ହବ।
ଏ ରାଣୀ ପଣ୍ଡା!
ଏ ରାଣୀ ପଣ୍ଡା! ପାଣି ଲଗେଇ ଦଉଛି, ଦେଖି ଦିଟା ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାଟି ଦବୁ ଚାଟି। ତୋ ଭଳିଆ କେତେ କାମୁଡା ଘୋଡା ପାଗଳ ହାତୀଙ୍କୁ ମୁଁ ମୋ କାନିରେ ବାନ୍ଧି ଘାସ ଚରେଇଛି। ତୁଇ ଶଳାଟି ରାଣୀ ପଣ୍ଡାକୁ ଭିଡ଼ିଆ ନେଇକି ଦେଖିବୁ। ମୁଁ ଜାଣିନି ତୁ କଣ।
ଜାଣିନି, ଏବେ ଜାଣିବୁ ମୁଁ କଣ।
ହେ।
ଭଲରେ କହୁଛି, ମୁଁ 25 ଲକ୍ଷ ଫେରା, ନହେଲେ ମୋ ସହିତ ଆସ।
ତୁ ବି ମତେ ଜାଣିନୁ ବାପା। ହଁ, ବାଣୀ ଏମିତି ବାହାରିବ, ପାଣିରୁ ଧୂଆଁ ବାହାରିବ। ଦେଖୁଛୁ ଭାଇରାଲ ହଉଛି। ହଁ। ପଇସା ଦେବି, ପଇସା ଦେବି, ଦରକାର ପଡ଼ିଲେ କିଡନୀ ବିକିବି ତ ପଇସା ଦେବି। ଅତି ଉତ୍ପାତ ହେଇକି ଛନ ଛନ ହେଲେ ଗେଣ୍ଡା ଗୋଟାଏ ଟଙ୍କାଏ ଦେବିନି।
ଟଙ୍କା ଦରକାର ନାହିଁ, ତୁ ଦରକାର ମୋର।
ମୁଁ ଦରକାର?
ହଁ।
ସେଟା ଭୁଲିଯା।
ହଁ? ଟଙ୍କା ଦବୁ ନା ମୋ ସହିତ ଯିବୁ? ଟଙ୍କା ଦବୁ ନା ମୋ ସହିତ ଯିବୁ?
ଛାଡେ କହୁଛି।
ଟଙ୍କା ଦବୁ ନା ମୋ ଟଙ୍କା ଦେ, ଏବେ ଦେ, ଏବେ ଦେ।
କହିବା ପଇସା ଦେବି। ନାଇଁ, ଏବେ ଦେ।
ନା, ଏବେ ନେବି, ନହେଲେ ତୋତେ ନେଇକିରି ଯିବି।
ଛାଡ।
ଏ ଚାଲ, ମୋ ସହିତ ଚାଲ। ଆମେ ଯେତେ ଇଚ୍ଛା ସେତେ ମାର। ତୋ ମାଡ଼ ଖାଇଲେ ସିନା ମୋ ଭିତର ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ହାରାମ ଜାଦି, ମାର ମତେ, ମାର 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 ମାର।
ଏଟା ଏମିତି କାଇଁ ହଉଛି? ହଁ, ଅଜଗର ବାହାରିବ କହିଲାଣି କଣ?
ଅଜଗର ବାହାରିବ।
ଅଜଗର? ହା, ତୁ ମୋ ବମ୍ ଦେଖିନୁ। ଅଜଗର କେମିତି ବାହାରିବ?
ଦେଖିବାକୁ ଚାହୁଁଛୁ କି?
ତୁ ଦେଖାନା, ମୁଁ ଦେଖିଲେ ତୁ ବେହୋସ ହେଇଯିବୁ। ମତେ କହ, ଅଜଗର କେମିତି ବାହାରିବ? କେମିତି ବାହାରିବ? ନାଇଁ, ସେମିତି ନୁହେଁ, ଫୁଟେଇ ଦବ, ହଁ, ଠିଆ ହେଇଯିବ ପୁରା। ନାଇଁ, ଏମିତି କଣ ହଉଛୁ ମୁଁ ବୁଝିପାରୁନୁ। କହିଲି ପଇସା ଦେବି, କାଠେଇକି ରହ, ଏମିତି କଣ ହଉଛୁ? ହଁ, କୁକୁର ଭଳିଆ କଣ ହଉଛୁ?
ଅବେ, ମୁଁ ଗୋଟେ ନାରୀ ମାଂସ ଲୋଭୀ ବଣୁଆ କୁକୁର। ଶଳା କୁକୁର ମୁଣ୍ଡ ଆଜି ପାଗଳ ହେଇଛି ମାନେ ତୋତେ ଏଇଠି କାମୁଡ଼ିବ ଆଜି ବା।
ଶିକାର କରିବା ମୁଡରେ ରହିଲ। ତୁ ଶଳା ତ ଖାଲି ହମ୍ପସ ପକେଇବା ବ୍ୟସ୍ତ ହେଲୁ।
ଭାଇ, ଦେଖିଲେ ଫଟୋଟା କାହାର?
ଦେଖା ଟିକେ, ୟାକୁ ଦେଖା।
କାହାକୁ?
ରାଣୀ କି ଦେଖା, ଦେଖ।
ହଁ ମ୍ୟାଡାମ, ଦେଖନ୍ତୁ।
ଦେଖ, ଫଟୋଟା ଦେଖ। ତା ଭାଇର ପାଠ ପଢା ପାଇଁ ଏ ଝିଅ 2 ଲକ୍ଷ ମୋଠୁ ମାଗିଲା। କଣ୍ଡିସନ କରିଥିଲା ଶଳା ମୋ ପାଖରେ ଶୋଇବ, କିନ୍ତୁ ମୋ ପାଖରେ ଶୋଇଲାନି। ପ୍ରଥମେ ତାକୁ ମାରିଲି, ତାପରେ ତା ଶବ ସହିତ ସେକ୍ସ କଲି। ତୋ ଅବସ୍ଥା ବି ଠିକ ସେଇଆ ହବ।
ସାରେ।
ହଁ।
କି ଏମିତି କହିଲାଣି?
ଭୟାନକ ଜନ୍ତୁ।
ହଁ, ଭୟ କରୁଛନ୍ତି। କଣ କହିଲାଣି? ମାରିକି ସେ ଗଲା, କି ପାଲା କରୁଛି ଶଳାଟି। ହଁ, ଆରେ ମୁଁ ତ ଜନ୍ମରୁ ମୋ କାଜି ଅଧିକା କଣ ମତେ କରିବ? ହଁ ସାର୍, ମତେ ରକ୍ଷା କରିଦିଅନ୍ତୁ ସାର୍।
କିଏ ରକ୍ଷା କରିବ?
ମୁଁ।
ମାସକୁ ମାସ ବଟି ଦଉଛି।
50,000।
ପ୍ରତିବର୍ଷ ଟୁରରେ ପଠାଏ।
ଗଲା ଥର ବ୍ୟାଙ୍କକ୍ ଯାଇଥିଲି, ଏଥର ଆମେରିକା ଯିବି।
ଭୁବନେଶ୍ୱର ଫ୍ଲାଟ ଦେଇଛି।
କଟକରେ ଘର ଖୋଜା ଚାଲିଛି।
ତା ସ୍ତ୍ରୀ ମୋ ଧରମ ଭଉଣୀ।
ଆଉ ମୋ ଭଉଣୀକୁ ବି ତୁ ମାରିଛୁ।
ମୁଁ ମାରିଛି ମୁଁ।
ଗୀତା, ମୋ ଭଉଣୀ ଗୀତା ବାଣୀ ବିହାରରେ ପାଠ ପଢୁଥିଲା। ତୁ ତାକୁ ଉଠେଇ ନେଇ 8 ଦିନ ବଳାତ୍କାର କଲୁ ଆଉ ତାପରେ ମାରିଦେଇ କୁଆଖିଆ ବ୍ରିଜ ତଳେ ଫିଙ୍ଗିଦେଲୁ ତୁ।
ତାମାନେ ଏ ଗୀତା ତୋ ଭଉଣୀ?
ତୋର ଗୀତା ମୋରି ଭଉଣୀ। ଆଉ ମୁଁ ତତେ ଧରିବା ପାଇଁ ମାଲକାନଗିରିରୁ ବଦଳି ହେଇ ଭୁବନେଶ୍ୱର ଆସିଛି ରେ ହରାମଜାଦା। Michael from Malkangiri.
ଏ ନା ନା, ସେଇଟାକୁ ମୁଁ ଭାରି ଭୟ କରେ। ତା ତଳକୁ ଦେଖୁନା।
ଭୟ କରୁ।
ଏଟା ତଳକୁ।
ତଳକୁ।
ରାଣୀ, ଫାଷ୍ଟ, ସେକେଣ୍ଡ, ଥାର୍ଡ, ପ୍ରଥମ ପକ୍ଷ ଦ୍ୱିତୀୟ ପକ୍ଷ କଥାବାର୍ତ୍ତା କଲା ପରେ ତୃତୀୟ ପକ୍ଷ ମଝିରେ ପଶିବା ଭାରି ଭୁଲ। ଏଇଟା ଠିକ ନୁହଁ। ଦେଖ, 25 ଲକ୍ଷ ଦେଇଛି, ଦରକାର ପଡ଼ିଲେ ଆଉ 50 ଲକ୍ଷ ଦେବି। ଫର୍ଚୁନର ଗାଡି ଦେବି। ଭଲ ଭଲ ଜାଗା, ପୁରୀ ଦେଖିଛ? ଯାଇନଥିବ କେବେ।
ନାଇଁ।
ଜଗନ୍ନାଥ ମନ୍ଦିର ଦେଖେଇବି।
ନା।
ଭିତରକନିକା କୁମ୍ଭୀର ଦେଖିବା।
କୁମ୍ଭୀର ଆଗକୁ।
ଜମା ତା ବୁଦ୍ଧିରେ ପଡନା, ନନସେନ୍ସ।
ସାର୍, ରହିଥାଅ।
ହଁ।
କଣ କହିଲୁ? ଭିତରକନିକା?
କୁମ୍ଭୀର ଦେଖିବା, କୁମ୍ଭୀର।
ତୁ ମୋ ଭିତରକନିକା ଦେଖିଛୁ?
ଏଇ ଦେଖ, ତମେ ମଜା କରନି, ମଜା କରନି।
ମୁଁ କଣ କହୁଛି ଶୁଣୁ, ଅତୁର କହୁଛି।
ତ ମଜା କରନି।
ମଜା କଣ କହିଲୁ? ଆହୁରି ପଇସା ଦେବୁ?
ଦେବି।
ଏତିକି ପଇସା ଦେବୁ, ଆଗରେ କିଲୋ ପୁରେଇ ସାରିଲାଣି ଆହୁରି ନା?
50 ଦେବି।
50 ନାଇଁ ବାଳ, ମୋର ଦରକାର ନାହିଁ 50। ଆଉ କଣ?
ଫର୍ଚୁନର ଗାଡି।
ଫର୍ଚୁନର?
ହଁ, ଫର୍ଚୁନର।
ସେଟା ମୁଁ 3 ମାସ ତଳେ କିଣିଥିଲି ଭେନୁ, ଡ୍ରାଇଭର ଠୁକେଇ ଦେଲା ଯେ ବାମ୍ଫ ପୋଲେ ଏଇ ମୋଟାଟା ନେଲି। ତୁ ଆଉ ଦବୁ?
ଏଇ, ଏଥର କିନ୍ତୁ ଡ୍ରାଇଭର ମୁଁ ରହିବି।
ତୁ ରହିବୁ? ଯାହା ରହିଥା, ତୁ ଶଳାଟି ଅଧାରୁ ଛାଡ଼ିକି ପଳେଇବୁ।
ନାଇଁ ନା, ତମେ ସେମିତି ଭାବନା, ମୁଁ ତମକୁ କେତେ ଭଲ ପାଇ ଜାଣିଛ ସାର୍।
ଭଲ ପାଅ।
ହଁ, ସାର୍, ନା, ତମେ ମୋ ଭିଣେଇ।
ହଁ, ମୁଁ ହଁ, ମୁଁ ଠିଆ ହେଲି।
ଭିଣେଇ ଭାଇ, ଟିକେ ଠିଆ ହେଲ। ଆମ କଥାବାର୍ତ୍ତା ଭିତରେ ଷଣ୍ଢ ପୁରାଅନି ପ୍ଲିଜ।
ଆଉ କଣ?
ତଳକୁ କର।
ଷଣ୍ଢ ପୁରେଇବନି ଆଉ କଣ କରିବ?
ନା ନା, ତଳକୁ ପ୍ଲିଜ, ପ୍ଲିଜ, ତଳକୁ କର। ଏଟା ତଳକୁ କର।
ତଳକୁ କର।
ଏ ରାଣୀ, ତା ବୁଦ୍ଧିରେ ଜମା ପଡନା।
ତମେ ଟାର୍ଗେଟ।
ଶଳା ଏତେ ଟଙ୍କା ଖାଇଲା, ତଥାପି ଶଳା ତମର ହେଇକିରି ଗାଉଛି। ଦେଖୁଛ ନା କେତେ ଅଭଦ୍ରଟା? ନନସେନ୍ସ।
ମ୍ୟାଡାମ, ଆପଣଙ୍କୁ ସେ ଯେତିକି ମାରିଛି ଗୁଣନ 10 ଆପଣ ତାକୁ ମାରନ୍ତୁ।
କିଏ ମାରିବ?
ରାନୀ ମ୍ୟାଡାମ ମାରିବ।
ରାଣୀ କି ଚିହ୍ନିଛୁ ନା? ସେଟା ମୋର ରାଣୀ। ଆଇଲ, ପଳେଇବା।
ଗଲି ତ।
ଆସ, ଯାଅ, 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 ଯାଅ। ଦେଖିଲୁ?
ହଁ।
ଏ ନନସେନ୍ସ, ଦେଖ।
ହଁ।
ରାଣୀ ମୋର ନା ତୋର?
ହଁ, ମୁଁ ଦେଖୁଛି।
ଦେଖ, ଆସ, ପଳେଇ ଆସ।
ମ୍ୟାଡାମ ଯାଆନ୍ତୁ, ଡାକୁଛି ମାନେ ଯାଆନ୍ତୁ।
ଆସ, ପଳେଇବା।
ହଁ।
ପୁରୀ, ପୁରୀ, ପୁରୀ ଭିତରକନିକା ଯିବା, ବୁଲିବା। ଡାଙ୍ଗମାଳ ଯିବା, ବୁଲିକି ଆସିବା।
ହଁ, ନା।
ହଁ, ଚାଲ।
ମ୍ୟାଡାମ, ମ୍ୟାଡାମ, ଲେଟ୍ କାହିଁ କରୁଛନ୍ତି?
ଲେଟ୍ କରିବାନି ଆମେ।
ହଁ, ଆରମ୍ଭ କର। ମନ ଇଚ୍ଛା ମାରନ୍ତୁ। ବହୁତ ଝିଅଟା ଜୀବନ ନଷ୍ଟ କରିଛି। ଏଇ ସାଙ୍ଗ, କହିଦଉଛି, ଛାଡ଼ିଦେ, ଛାଡ଼ିଦେ।
ଏ ଭାଇ, ଶଳା ଏତେ ଟଙ୍କା ଖାଇଲା ପରେ ବି ଶଳା ଆଜି ଏତେ କଥା ବାହାରୁଛି। ହଉ, ଭଲ ହେଲା। ରାଣୀକି ତ ଶଳା ମୋର କରିବାକୁ ଚାହିଁଥିଲି, ଶଳା ହେଲାନି। ଓ ଛାଡ଼ ରାଣୀ, ଦେଖିବା ଆଗ ଜନ୍ମ।
ଛାଡ଼ିଦେ କହିଦଉଛି।
ନନସେନ୍ସ, ଛାଡ଼ି ତ ଦେବି, ପଦେ କହିକିରି ଯାଏ। ଏ ଜନ୍ମର ନହେଲା ନାଇଁ, ଆଗ ଜନ୍ମରେ ତ ରାଣୀ ମୋର ହବ। ନେ, ଛାଡ଼ି ଦଉଛି।
ଅବେ।